ସୁନ୍ଦରବନ ଜଙ୍ଗଲରେ ଟୁନି ତାର ଦୁଇ ପୁଅ ସହ ରହୁଥିଲା। ଟୁନି ବହୁତ ଗରିବ ଥିଲା। ସେଥିପାଇଁ ସେ ଅନ୍ୟମାନଙ୍କ ଘରେ କାମଧନ୍ଦା କରି ଯେତିକି ପଇସା ଆଣେ, ସେମାନେ ସେଥିରେ ଚଳନ୍ତି। ଦିନେ ଟୁନିର ଦୁଇ ପୁଅ ଜଙ୍ଗଲରେ ଫୁଟବଲ ଖେଳୁଥାନ୍ତି। ସେତିକି ବେଳେ ଏକ ଆଇସ୍କ୍ରିମ ବାଲା ଆଇସ୍କ୍ରିମ ବିକ୍ରି କରି କରି ସେହି ବାଟ ଦେଇ ଯାଉଥିଲା। ଆଇସ୍କ୍ରିମ ନିଅ, ଆଇସ୍କ୍ରିମ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ। ଟିଙ୍କୁ ଆଉ ପିଙ୍କୁ ଆଇସ୍କ୍ରିମ ବାଲାର ପାଟି ଶୁଣି ବହୁତ ଖୁସି ହୋଇଯାଆନ୍ତି ଆଉ ତା ପାଖକୁ ଯାଆନ୍ତି।
ଆଇସ୍କ୍ରିମ ବାଲା, ରୁହ ରୁହ, ଆମକୁ ଦୁଇଟା ଆଇସ୍କ୍ରିମ ଦିଅ।
ଆଗ ଯା ପଇସା ଆଣ, ତାପରେ ଆଇସ୍କ୍ରିମ ନବୁ।
ପଇସା? ଆମ ପାଖରେ ତ ପଇସା ନାହିଁ। ଆମ ମା କାମକୁ ଯାଇଛି। ସେ ପଇସା ଆଣିଲେ ଆମେ ତୁମକୁ ଦେଇଦେବୁ।
ନା ନା, ମୁଁ ବାକି ଦେବିନି। ଏହା କହି ଆଇସ୍କ୍ରିମ ବାଲା ସେଠାରୁ ଚାଲିଯାଏ। ଟିଙ୍କୁ ପିଙ୍କୁ ମନ ଦୁଃଖରେ ଘରକୁ ଆସନ୍ତି। କିଛି ସମୟ ପରେ ଟୁନି କାମ କରିସାରି ଘରକୁ ଆସେ। ଟୁନିକୁ ଦେଖି ଟିଙ୍କୁ ଆଉ ପିଙ୍କୁ ତାକୁ ଆଇସ୍କ୍ରିମ ଖାଇବାକୁ ପଇସା ମାଗନ୍ତି।
ମା, ଏ ମା, ଆମକୁ ପଇସା ଦିଅ, ଆମେ ଆଇସ୍କ୍ରିମ ଖାଇବୁ।
ଆରେ ପିଲାମାନେ, ମୋ ପାଖରେ ତ ଏବେ ପଇସା ନାହିଁ। ମୁଁ ଯାହା ଘରେ କାମ କରୁଛି, ସେ ତ ମାସ ଶେଷରେ ପଇସା ଦେବେ। ଏବେ ମୁଁ କୋଉଠୁ ପଇସା ଆଣିବି?
ମା, ଆମେ ଏତେ କଥା ଜାଣିନୁ, ତୁମେ ଆମକୁ ପଇସା ଦିଅ।
ଏତିକି ବେଳେ କାଳି କାଉ ଟୁନି ଘରକୁ ଆସେ। ଆଲୋ ଟୁନି, କଣ କରୁଛୁ? ଆରେ କାଳି ନାନୀ, ଆଜି ତମେ ହଠାତ୍ ଆମ ଘରେ? ଆମେ କେତେ ଦିନ ହେଲା ନଦୀକୁ ମାଛ ଧରିବାକୁ ଯାଇନି, ଚାଲୁନୁ ଆଜି ଯିବା। ନାଇଁ ନାଇଁ କାଳି ନାନୀ, ମୋ ପିଲାମାନେ ଆଜି ଆଇସ୍କ୍ରିମ ଖାଇବେ ବୋଲି ଭାରି କାନ୍ଦୁଛନ୍ତି। ମୁଁ ଯାଉଛି ଶୁଆ ନାନୀଙ୍କଠୁ ପଇସା ଧାର କରି ତାଙ୍କ ପାଇଁ ଆଇସ୍କ୍ରିମ ନେଇକି ଆସିବି। ଆଲୋ ଟୁନି, ତୁ ସତରେ ଭାରି ବୋକିଟେ। ପଇସା ଧାର କରିବାକୁ କାହିଁକି ଯିବୁ? ଚାଲୁନୁ ନଦୀରେ ମାଛ ଧରିବା। ସେ ମାଛକୁ ବଜାରରେ ବିକ୍ରି କଲେ ସେଥିରୁ ପଇସା ହବନି? ଆଉ ସେଥିରେ ତୋ ପିଲାଙ୍କୁ ଆଇସ୍କ୍ରିମ କିଣିଦବୁ। ସତରେ ତ କାଳି ନାନୀ, ତମେ ତ ଭଲ ଉପାୟଟେ କହିଛ। ଚାଲ ତାହେଲେ ନଦୀକୁ ଯିବା। ତାପରେ ଟୁନି ଆଉ କାଳି କାଉ ତାଙ୍କ ବାଲ୍ଟି ଆଉ ବନିଶୀ ଧରି ନଦୀକୁ ମାଛ ଧରିବାକୁ ଯାଆନ୍ତି। କିଛି ସମୟ ପରେ ଟୁନି ଆଉ କାଳି କାଉ ନଦୀରେ ବନିଶୀ ପକେଇ ବସନ୍ତି। ଅନେକ ସମୟ ହୋଇଯାଏ, କିନ୍ତୁ ତାଙ୍କ ବନିଶୀରେ ଗୋଟେ ବି ମାଛ ଆସେ ନାହିଁ। ଟୁନି, ଭାରି ବିରକ୍ତ ଲାଗିଲାଣି। ଏତେ ସମୟ ହେଇଗଲା, ହେଲେ ଗୋଟେ ବି ମାଛ ଆସିଲାନି। ମୁଁ ଯାଉଛି। ଆରେ କାଳି ନାନୀ, ଏମିତି ତରବର ହେଲେ କଣ ହେବ? ଟିକେ ଧୈର୍ଯ୍ୟ ଧର। ନାଇଁ ନାଇଁ, ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ଘରକୁ ଯାଉଛି। ତୁ ଏକା ବସି ବନିଶୀ ପକଉଥା। ଏହା କହି କାଳି କାଉ ସେଠାରୁ ଚାଲିଯାଏ। ଆଉ ଏପଟେ ଟୁନି ଏକା ବନିଶୀ ପକଉଥାଏ। କିଛି ସମୟ ପରେ ଟୁନିର ବନିଶୀ କଣ୍ଟା ତଳକୁ ଟାଣି ହେଲା ପରି ଲାଗେ। ଆଉ ସେ ବନିଶୀକୁ ଉପରକୁ ଯେମିତି ନେଇ ଆସେ, ସେଥିରେ ଏକ ସୁନାର ମାଛ ଲାଗି ଚାଲି ଆସିଥାଏ। ଆରେ ବା, ଏ ତ ସୁନା ମାଛ! ବଜାରରେ ଏହାର ଦାମ ବହୁତ ଅଧିକ ହେଇଥିବ। ଯାଉଛି, ୟାକୁ ବିକ୍ରି କରି ମୋ ପିଲାମାନଙ୍କୁ ଆଇସ୍କ୍ରିମ ଖୁଆଇବି। ମତେ ବଜାରରେ ବିକ୍ରି କର ନା, ମତେ ଛାଡ଼ିଦିଅ। ଆରେ, ଏ ମାଛଟା କଥା କହୁଛି କେମିତି? ମୁଁ ହେଉଛି ଏକ ଯାଦୁର ସୁନା ମାଛ। ମୋ ଯାଦୁ ଶକ୍ତି ବଳରେ ମୁଁ କଥା ହେଉଛି। ମତେ ଦୟାକରି ଛାଡ଼ିଦିଅ ଚଢ଼େଇ। ହେଲେ ମୁଁ ତୁମକୁ ଛାଡ଼ିଦେଲେ ମୋର କି ଲାଭ ହେବ? ତୁମକୁ ବିକ୍ରି କଲେ ମୋ ଛୁଆଙ୍କୁ ମୁଁ ଆଇସ୍କ୍ରିମ ଦେଇପାରିବି। ଠିକ ଅଛି, ମତେ ତୁମେ ଛାଡ଼ିଦିଅ, ମୁଁ ତୁମକୁ ଆଇସ୍କ୍ରିମ ଦେବି। ସତରେ ତୁମେ ମୋତେ ଆଇସ୍କ୍ରିମ ଦେବ? ହଁ, ମୁଁ ତୁମକୁ ସତରେ ଆଇସ୍କ୍ରିମ ଦେବି। ଏହା ଶୁଣି ଟୁନି ମାଛକୁ ତା ବନିଶୀ କଣ୍ଟାରୁ ବାହାର କରିଦିଏ ଆଉ ତାକୁ ନଦୀରେ ଛାଡ଼ିଦିଏ। ସେ ଯାଦୁର ମାଛ ନଦୀକୁ ଖୁସି ହୋଇ ଚାଲିଯାଏ ଆଉ ଟୁନିକୁ ତା ଯାଦୁ ଶକ୍ତି ବଳରେ ଗୋଟିଏ ଛୋଟ ଗଛଟେ ଦିଏ। ହେ ଦୟାଳୁ ଚଢ଼େଇ, ତୁମେ ବହୁତ ଭଲ। ମୁଁ ଏକ ଯାଦୁର ମାଛ ଜାଣି ମଧ୍ୟ ତୁମେ ମୋତେ ଛାଡ଼ିଦେଲ। ତୁମ ମନରେ ଟିକେ ବି ଲୋଭ ନାହିଁ। ସେଥିପାଇଁ ମୁଁ ତୁମ ଉପରେ ବହୁତ ଖୁସି। କିନ୍ତୁ ମୁଁ ଏଇ ଗଛକୁ ନେଇ କ'ଣ କରିବି? ମୋର ତ ଆଇସ୍କ୍ରିମ ଦରକାର। ଶୁଣ ଚଢ଼େଇ, ଏହା କୌଣସି ସାଧାରଣ ଗଛ ନୁହେଁ। ଏହା ହେଉଛି ଏକ ଯାଦୁର ଆଇସ୍କ୍ରିମ ଗଛ। ଏ ଗଛକୁ ନେଇ ତୁମେ ଯେଉଁଠାରେ ବି ଲଗେଇଦବ, ଏହା ଆପେ ଆପେ ବଡ଼ ହୋଇଯିବ ଆଉ ସେଥିରେ ଅନେକ ଆଇସ୍କ୍ରିମ ଫଳିବ। ସେହି ଆଇସ୍କ୍ରିମ ତୁମ ପିଲାଙ୍କୁ ଦବ ଆଉ ତାକୁ ବିକ୍ରି ମଧ୍ୟ କରିପାରିବ।
ଏହା ଶୁଣି ଟୁନି ଅବାକ ହୋଇଯାଏ ଆଉ ସେ ଗଛକୁ ନେଇ ତା ବାଡ଼ିରେ ଲଗେଇ ଦିଏ। ଆଉ ସେଇ କ୍ଷଣି ହିଁ ଗଛଟି ଆପେ ଆପେ ବଡ଼ ହୋଇ ସେଥିରେ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ଫଳିଯାଏ। ଏହା ଦେଖି ଟୁନି ବହୁତ ଖୁସି ହୋଇଯାଏ ଆଉ ଶୀଘ୍ର ଦୌଡ଼ି ଯାଇ ତା ପିଲାମାନଙ୍କୁ ସବୁ କଥା କୁହେ। ତାପରେ ସେମାନେ ସମସ୍ତେ ଆଇସ୍କ୍ରିମ୍ ଗଛ ପାଖକୁ ଯାଆନ୍ତି। ଟୁନି ସେ ଗଛରୁ ଦୁଇଟା ଆଇସ୍କ୍ରିମ୍ ଆଣି ତା ପିଲାଙ୍କୁ ଖାଇବାକୁ ଦିଏ। ସେହିଦିନଠାରୁ ଟୁନି ସେ ଗଛରୁ ଆଇସ୍କ୍ରିମ୍ ତୋଳି ବଜାରରେ ନେଇ ବିକ୍ରି କରେ ଆଉ ସେ ପଇସାରେ ସେ ସୁରୁଖୁରୁରେ ଚଳିଯାଏ। କିଛି ଦିନ ପରେ କାଳି କାଉ ଟୁନି ଘରକୁ ଆସେ ଆଉ ଟୁନିକୁ ତା ଆଇସ୍କ୍ରିମ୍ ଗଛରୁ ଆଇସ୍କ୍ରିମ୍ ତୋଳୁଥିବାର ଦେଖେ। ଆରେ ଟୁନି, ଏ ଗଛରେ ଆଇସ୍କ୍ରିମ୍ କେମିତି ଫଳିଲା? ଆରେ କାଳି ନାନୀ, ଏସବୁ ତୁମରି ଯୋଗୁଁ ହିଁ ସମ୍ଭବ ହୋଇଛି। ମୋରି ଯୋଗୁଁ? ହେଲେ କେମିତି? ତୁମେ ମୋତେ ସେଦିନ ନଦୀକୁ ମାଛ ଧରିବାକୁ ଡାକି ନେଇଥିଲ, ହେଲେ ଅଧିକ ସମୟ ହୋଇଯିବାରୁ ତୁମେ ସେଠାରୁ ଚାଲି ଆସିଲ। କିନ୍ତୁ ମୁଁ ସେମିତି ବସିଥିଲି ଆଉ କିଛି ସମୟ ପରେ ଏକ ଯାଦୁର ସୁନା ମାଛ ମୋ ବନିଶୀରେ ଲାଗିଲା। ସେ ତା ଜୀବନ ବଞ୍ଚେଇବା ପାଇଁ ମୋତେ ଏ ଯାଦୁର ଗଛଟି ଦେଲା ଆଉ ଏଥିରେ ଆଇସ୍କ୍ରିମ୍ ଫଳିବ ବୋଲି କହିଲା। ଠିକ୍ ଅଛି ଟୁନି, ମୁଁ ଏବେ ଘରକୁ ଯାଉଛି, ମୋର ଡେରି ହେଲାଣି। ଆରେ କାଳି ନାନୀ, ଗୋଟିଏ ଆଇସ୍କ୍ରିମ୍ ନିଅ। ନାଇଁ ନାଇଁ, ମୁଁ ଖାଇବିନି। ଏହା କହି କାଳି କାଉ ତା ଘରକୁ ଚାଲିଯାଏ। ଆରେ ଆରେ, ମୁଁ ଟୁନିକୁ ମାଛ ଧରିବାକୁ ଡାକିକି ନେଲି, ହେଲେ ସେ ଆଜି ଆଇସ୍କ୍ରିମ୍ ବିକ୍ରି କରି ପୁରା ଧନୀ ହୋଇଗଲାଣି। ମୋର ବି ଗୋଟିଏ ଆଇସ୍କ୍ରିମ୍ ଗଛ ଦରକାର। ମୁଁ ଯାଉଛି ସେ ନଦୀରେ ମାଛ ଧରିବି। ଯେତେବେଳ ହେଲେ ବି ସେ ଯାଦୁର ମାଛଠାରୁ ଆଜି ଆଇସ୍କ୍ରିମ୍ ଗଛ ନେଇକି ଆସିବି। ଏହା କହି କାଳିକାଉ ତା ବନିଶୀ ଧରି ଶୀଘ୍ର ନଦୀକୁ ଯାଏ ଆଉ ନଦୀରେ ଯାଇ ବନିଶୀ ପକାଏ। କିଛି ସମୟ ପରେ ତାର ବନିଶୀ ଟାଣି ହୁଏ। କାଳିକାଉ ସଙ୍ଗେ ସଙ୍ଗେ ବନିଶୀଟିକୁ ନଦୀରୁ ଝାମ୍ପି ଆଣେ ଆଉ ଦେଖେ ସେଥିରେ ସେଇ ଯାଦୁଇ ସୁନା ମାଛ ଲାଗିଛି। ଆରେ, ଲାଗୁଛି ଟୁନି ବୋଧେ ଏଇ ସୁନ୍ଦରିଆ ମାଛଟା କଥା କହୁଥିଲା। ମତେ ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ। ହା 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 ହା, ମତେ ଆଗ କହ, ତୋ କଣ ସେଇ ସୁନା ମାଛ ଯିଏ ଟୁନିକୁ ଆଇସ୍କ୍ରିମ ଗଛ ଦେଇଥିଲା? ହଁ ହଁ, ମୁଁ ସେଇ ମାଛ, ମତେ ଛାଡ଼ିଦିଅ। ତତେ ତ ମୁଁ ଏତେ ସହଜରେ ଛାଡ଼ିବିନି। ମତେ ଆଗ ଗୋଟିଏ ଆଇସ୍କ୍ରିମ ଗଛ ଦେ, ତାପରେ ମୁଁ ତତେ ଛାଡ଼ିଦେବି। କିନ୍ତୁ ମୁଁ ଏ ବନିଶୀରୁ ମୁକ୍ତ ନହେଲେ କୌଣସି ବି ଯାଦୁ କରିପାରିବିନି। ତୁ କଣ ମତେ ବୋକି ଭାବିଛୁ? ମୁଁ ତତେ ଛାଡ଼ିଦେଲେ ତୁ ଚାଲାକି କରି ନଦୀରେ ବୁଡ଼ିଯିବୁ, ଆଉ ଧରା ଦବୁନି। ମତେ ବିଶ୍ୱାସ କର, ମୁଁ ତୁମକୁ କଥା ଦେଉଛି, ତୁମେ ମତେ ଛାଡ଼ିଦେଲେ ମୁଁ ନିଶ୍ଚୟ ତୁମକୁ ଆଇସ୍କ୍ରିମ ଗଛ ଦେବି। ଏହା ଶୁଣି କାଳିକାଉ ତା ମନେ ମନେ ଭାବେ, ଆରେ ହେ, ଟୁନି ତ ସେ ଗଛକୁ କେଉଁ ଦିନଠାରୁ ନେଲାଣି ଆଉ ବହୁତ ଧନୀ ହୋଇଗଲାଣି। ମୁଁ ଯାଉଛି ଏ ମାଛକୁ 10ଟା ଗଛ ମାଗିବି। 10ଟା ଗଛରୁ ଆଇସ୍କ୍ରିମ ବିକ୍ରି କରି ମୁଁ ଗୋଟିଏ ଦିନରେ ବହୁତ ଧନୀ ହୋଇଯିବି। ଏ ମାଛ, ଗୋଟିଏ ଗଛ ମୋର ଦରକାର ନାହିଁ, ମତେ ତୁ 10ଟି ଗଛ ଦେବୁ। କିନ୍ତୁ ମୁଁ ଗୋଟିଏରୁ ଅଧିକ ଗଛ ଦେଇପାରିବିନି। କଣ କହିଲୁ? ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ତୁ ଏବେ ମୋ ପାଖରେ ବନ୍ଦୀ ଅଛୁ। ମୁଁ ତତେ ଯଦି ନ ଛାଡ଼େ ତୁ ମୋର କଣ କରିବୁ? ଶେଷ ଥର ପାଇଁ କହୁଛି, 10ଟି ଗଛ ଦବୁ ନା ନାହିଁ? ନା, ଦେବିନି। ତୁମକୁ ମୁଁ ଗୋଟିଏ ଗଛ ଦେଇଥାନ୍ତି, କିନ୍ତୁ ସେତିକି ବି ଆଉ ତୁମକୁ ଦେବିନି, କାହିଁକି ନା ତୁମେ ହେଉଛ ଗୋଟିଏ ଲୋଭୀ କାଉ। କଣ କହିଲୁ? ତୋର ଏତେ ସାହସ, ତୁ ମତେ ଲୋଭୀ କାଉ କହିଲୁ? ରହ ରହ, ଏଇ ବାଡ଼ିରେ ଗୋଟିଏ ପିଟି ଦେଲେ ତୁ ଠିକ ବାଟକୁ ଆସିବୁ। ଏହା କହି କାଳିକାଉ ଯେମିତି ସେ ବାଡ଼ିକୁ ଉଠେଇଛି, ସୁନା ମାଛ ତାର ଯାଦୁ ଶକ୍ତି ବଳରେ କାଉର ଗୋଟିଏ ଡେଣାକୁ କାଟିଦିଏ। ଆରେ ଆରେ, ଇଏ କଣ? ମୋ ଡେଣା, ମୋ ଡେଣା କୁଆଡ଼େ ଗଲା? ଦୁଷ୍ଟ ଲୋଭୀ କାଉ, ତତେ ଏମିତି ହିଁ ଶାସ୍ତି ଦରକାର। ମୁଁ ଚାହିଁଥିଲେ ତୋ ଏ ବନିଶୀରୁ କେତେବେଳଠୁ ମୁକ୍ତ ହୋଇସାରନ୍ତିଣି, ହେଲେ ମୁଁ ତତେ ପରୀକ୍ଷା କରୁଥିଲି ଯେ ତୁ ଏକ ଲୋଭୀ କାଉ ନା ଏକ ସଚୋଟ କାଉ। ଟୁନି ଚଢ଼େଇ ବହୁତ ସଚୋଟ। ସେ ତା ପିଲାଙ୍କ ଖୁସି ପାଇଁ ଗୋଟିଏ ଗଛ ନେଲା। ତୋ ପରି 10ଟା ଗଛ ନେବା ପାଇଁ ମତେ ଏମିତି ଖରାପ ବ୍ୟବହାର କରିନଥିଲା। ତୁ ମୋ ସହିତ ବହୁତ ଖରାପ ବ୍ୟବହାର କରିଛୁ, ଏବେ ତାର ଶାସ୍ତି ତତେ ଭୋଗିବାକୁ ପଡ଼ିବ। ଏହା କହି ସୁନା ମାଛ ନଦୀକୁ ଚାଲିଯାଏ ଆଉ କାଳି କାଉ ସେଠାରେ ବସି କାନ୍ଦୁଥାଏ।